ହାଏ, ହ୍ୟାଲୋ, ନମସ୍କାର। ଆଜି ଆମେ ଆସିଛୁ ନଣନ୍ଦଙ୍କ ଘରକୁ ପୁରୀ। ତ ଦେଖନ୍ତୁ, ଯେତେ ସବୁ ଆର୍ଟ ଲାଗିଛି ଏଠି ସବୁ କାନ୍ଥରେ, ସବୁ ଆମ ଭଣଜା କରିଛନ୍ତି। ବହୁତ ବଢ଼ିଆ ହେଇଛି ନା? ତ ଏତେ ଛୋଟ, ଏତେ କମ୍ ଏଜ୍ରୁ ଏତେ ସୁନ୍ଦର ଆର୍ଟ କରିପାରୁଛନ୍ତି, ସତରେ ଭଗବାନଙ୍କର ଆଶୀର୍ବାଦ। ଭଗବାନ ତାଙ୍କୁ ବହୁତ ଉପରକୁ ନିଅନ୍ତୁ, ବହୁତ ଭଲ ଜ୍ଞାନ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସବୁ ହେଇଛି, କେମିତି ଆଙ୍କିଛନ୍ତି ସବୁ। ତ ଏ ହେଲା ନଣନ୍ଦଙ୍କ ଘର। ଏଠି ଆମେ ଏବେ ଖାଇବୁ। ଆଉ ଏ ହେଲା କିଚେନ୍। ତ ଚାଲନ୍ତୁ ଯିବା ଘରକୁ। ଆକ୍ଚୁଆଲି ନଣନ୍ଦ ବହୁତ ଭଲ ଲୋକ। ମୁଁ ମ୍ୟାରେଜ୍ ଆଗରୁ ତାଙ୍କ ସହିତ କଥା ହେଇଥିଲି, ଏବେ ବି ମାନେ କଥା ହେଲେ ବହୁତ ଭଲ ଲାଗନ୍ତି ସେ ମୋତେ। ତାଙ୍କ ଭଏସ୍ଟା ବହୁତ ମିଠା, କଥାବାର୍ତ୍ତା, ବ୍ୟବହାର ବି।
ହଁ ଲୋ, ଆସିଲେଣି ଆସିଲେଣି। ବିନୀ, ପାଣି ପିଇବୁଲନି? ହଁ, ଏବେ ଏଇ ପହଞ୍ଚିଲେ ଆସିକି ଏ 10-15 ମିନିଟ୍ ହବ। ହଁ, ସେ ଦାଦା ବି ଆସିନଥିଲେ, ଇଏ ପଳେଇ ଆସିଲେ। ସେଇଆ ପା। ହଁ, ମୁଁ ପରେ କଥା ହଉଛି ହେଲା। ହଁ, ଆଲୋ ମୋର ମନେ ନାହିଁ ଆଉ ତମକୁ ଫୋନ କରିବାକୁ। ସେ ମୋ ପୁଅ ପା ସେତିକି ଆସିଲେ, ଇଏ ସେତିକି ସବୁ ଆସିଲେ ତା ପରେ ପରେ ଆଉ ଏଠି ଖାଇବା ପିଇବା ଲାଗିଥିଲି ତ। ନାଇଁ, ନନା ନାହାନ୍ତି ବା, ନନା ତ ଅଫିସ ପଳେଇଛନ୍ତି। ହଁ, ସେଇ ଖଟରେ ବାରେ ଖଟଟା ରହିକି ଯିବି, ଖଟରେ ଗଲେ ସେ ଆଠଟା ପହଞ୍ଚିଲା ଘରେ ଆଉ। ଏଇଟା ମୋ ରୁମ୍ ଥିଲା, ମୁଁ ଏଇ ଖଟଟା ଆଣିଥିଲି। ଇଏ ସବୁ ମୋର ଖଟ। ଏ ଶୋଇଛି ତ, ମାସେ 2 ମାସ ଶୋଇଛି ଆଉ ତଳକୁ ପଳେଇଲି ପୁଅ ଜନ୍ମ ହେଲାଠୁ। ଆଉ ତଳେ ତ ଏତେ ରୁମ୍ ଅଛି, କେହି ନାହାନ୍ତି କୁଆଡ଼େ, ସବୁ ଖାଲି ପଡ଼ିଛି। ଗୋଟେ ଶାଢ଼ୀ ମଗେଇଥିଲି, ରଖିଥିଲି। ଦେଖିଲେ, ଏଇଟା ସୂତା ଲୁଗାଟା, କଟନ ଲୁଗାଟା। ଦେଖିଲୁ କୋଉ ଶାଢ଼ୀଟା? ହଁ, କୋଉ ଶାଢ଼ୀଟା? ହେଁ, ନଣନ୍ଦର ବଡ଼ କାମ, ନଜର ଖରାପ ହେଇନି। ବାଡ଼ି। ଆଲା, ଆଉ କେତେବେଳେ ଆସିବୁ କଣ ଦେଖେ କୋଉଟା ଭଲ ଲାଗୁଛି।
ସେ ଥୋଇବାକୁ ଜାଗା ନାହିଁ, କାହିଁ ନେଇକି ଅଯଥାରେ ଥୋଇବି?
ଆଲେ, ପିନ୍ଧିବୁ, ଭଲ ଲାଗିବ।
ପିନ୍ଧିବି ଯେ ପଛରେ। ମୁଁ ଦିଟା ଆଣିଥିଲି ଅନଲାଇନରୁ, ସେ ଦିଆ ହେଇଛି ସିଲେଇ ହବାକୁ। ମୁଁ ଆସିଲା ଭିତରେ ନେବିନି।
କଣ କୋଉଟା ଭଲ ଲାଗୁଛି ସେଇଟା
ସେ ଦିଟାକ ଭଲ ଲାଗୁଛି ଯେ ସେ।
ହଁ, ପକେଇ ଦେଇ ଚାଲି ଖୋଲା ଥାଉ ତ, ପକେଇଦେଲେ ପୁରା ନିର୍ଦ୍ୱନ୍ଦ୍ୱରେ ରହିବ।
କେହି ରହିବା ପାଇଁ ତ।
ଆଉ ତଳେ ମୁଁ ମୋର କଣ କାମ କରିକି କେତେବେଳେ କେତେ ପଳେଇ ଆସିବି, ସେଥିପାଇଁ ଜାଗା କରିଦେଇଛି। ଛାତଟା ମୁଁ ଓଳେଇନି।
ଛାତ ଉପରେ ତ ମନ୍ଦିର ଦିଶୁଥିବେ।
ହାଇ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 6:30 ହେଲାଣି। ଆମେ ଏବେ ପୁରୀରୁ ଖୋର୍ଦ୍ଧା ବାହାରିବୁ। କେବଳ ପତିତ ପାବନ ଦର୍ଶନ କରି ପଳାଉଛୁ, ଶ୍ରୀମନ୍ଦିର ଯାଇପାରିବୁନି, କାରଣ କାଳିଆ ଡୋରି ଲାଗିଲାନି। ତା ବିନା ତ ଗଛର ପତ୍ର ବି ହଲେ ନା। ଯେହେତୁ ଆମ ପାଖେ ସମୟ ଅଭାବ, ତ ଭାବୁଛୁ ପଳେଇବୁ ଖୋର୍ଦ୍ଧା ଜଲ୍ଦି। ଆଉ ନଣନ୍ଦଙ୍କ ଘର ପାଖରେ, ସରି, ଶ୍ରୀମନ୍ଦିର ପାଖରେ ନଣନ୍ଦଙ୍କ ଘର। ତ ତାଙ୍କ ଘର ବୁଲାବୁଲି ସରିଗଲା, ଏବେ ଆମେ ବାହାରୁଛୁ ଖୋର୍ଦ୍ଧା। ରହିଲି, ନମସ୍କାର,